ଫୋନ ଲାଇନରେ ଅଛନ୍ତି ଆମ ସହିତ ମିନତୀ ବେହେରା, ମହିଳା କମିଶନ ଅଧ୍ୟକ୍ଷା। ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ବେହେରା, ମ୍ୟାଡାମ, ଆପଣ କେମିତି ଦେଖୁଛନ୍ତି ଏ ଘଟଣାକୁ? ଯଦିଓ ବର୍ତ୍ତମାନ ସ୍ଥିତିରେ ଏଇ ଯୋଉ ଖବର କାଲି ଆପଣ ମ୍ୟାଡାମ ଦେଖିଥିବେ ଭାଇରାଲ ହେଲା, ଯୋଉ ଭିଜୁଆଲ ଯେଭଳି ଭାବରେ ପ୍ରକୃତିଙ୍କ ଉପରକୁ ଆକ୍ରମଣ କରାଗଲା, ସର୍ବସମ୍ମୁଖରେ ତୃପ୍ତି ଆକ୍ରମଣ କଲେ ଏବଂ ବର୍ତ୍ତମାନ ଯଦିଓ ଅନେକ ଦଫା ଲାଗିଛି, କଣ କହିବା ପାଇଁ ଚାହିଁବେ ଏ ସ୍ଥିତିକୁ ଆପଣ?
ଦେଖନ୍ତୁ, ମହିଳା କମିଶନର କାମ ହଉଛି ଯେ ଯେତେବେଳେ ସମସ୍ୟାଟି ଆସେ, ବିଶେଷ କରି ସ୍ୱାମୀ ସ୍ତ୍ରୀ ବା ପରିବାର ମଧ୍ୟରେ ଯେତେବେଳେ ବିଶୃଙ୍ଖଳା ସୃଷ୍ଟି ହୁଏ, ଯେତେବେଳେ ଆମ କମିଶନକୁ ସେତେବେଳେ ସେମାନେ ଅଭିଯୋଗ କରନ୍ତି, ସେ କ୍ଷେତ୍ରରେ ଆମେ ଦି ପକ୍ଷକୁ ଡାକିଥାଉ, ତାଙ୍କର ସମସ୍ୟା ବିଷୟରେ ଆମେ ଅନୁସନ୍ଧାନ କରିଥାଉ ଏବଂ ଆବଶ୍ୟକ ସମାଧାନ କରିବା ପାଇଁ ଆମେ ପ୍ରୟାସ ଜାରି ରଖିଥାଉ। ଏ କ୍ଷେତ୍ରରେ ଆପଣଙ୍କର ସେଲିବ୍ରିଟି ହୁଅନ୍ତୁ ବା ସାଧାରଣ ଜନତା ହୁଅନ୍ତୁ, ଯେତେବେଳେ ପାରିବାରିକ ସମସ୍ୟା କଥା ଆଜି ସୃଷ୍ଟି ହେଇଛି, ସେ କ୍ଷେତ୍ରରେ ଯଦି କମିଶନକୁ ଅଭିଯୋଗ ଆସେ, ନିଶ୍ଚିତ ଭାବରେ ଆମେ ଉଭୟ ପକ୍ଷକୁ ଡାକିବୁ ଏବଂ ଆପୋଷ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ। କିନ୍ତୁ ଏତିକି କହିବାକୁ ଚାହେଁ ଯେ ସମାଜରେ ସେମାନେ ଜଣେ ଜଣେ ଗୋଟିଏ ପ୍ରତିଷ୍ଠିତ ବ୍ୟକ୍ତି, ତେଣୁ ଏ କ୍ଷେତ୍ରରେ ସମାଜକୁ ଯେଉଁଭଳି ଭାବରେ ଏଇ ଯୋଉ ଜିନିଷଟି ଆସିଛି, ନିଶ୍ଚିତ ଭାବରେ ନିନ୍ଦନୀୟ କଥା ଏବଂ କମିଶନକୁ ଯଦି ସେମାନେ ଅଭିଯୋଗ ଦିଅନ୍ତି, ନିଶ୍ଚିତ ଭାବରେ ଆମେ ତାକୁ ଗୁରୁତର ଭାବେ ଗ୍ରହଣ କରିବୁ, ତାଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ଆଚ୍ଛା ମ୍ୟାଡାମ, ପ୍ରକୃତି ମିଶ୍ରଙ୍କୁ ଉପରକୁ ଯେଉଁଭଳି ଭାବରେ ଆମେ ଭିଜୁଆଲରେ ଦେଖୁଥିଲୁ ଆକ୍ରମଣ କରାଯାଇଥିଲା, ପରବର୍ତ୍ତୀ ସମୟରେ ସେ ୟାକୁ ନେଇକିନା ପରବର୍ତ୍ତୀ ସମୟରେ ଆଇନ ବାଟରେ ସେ ଯିବେ ଏବଂ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଏନେକି ଗ୍ରହଣ କରିବେ, ଏ ବାବଦରେ ଆପଣଙ୍କ ପାଖକୁ କିଛି ଅଭିଯୋଗ ଆସିଛି କି?
ନାଇଁ, ଆମକୁ ଆସିନି। ଆକ୍ଚୁଆଲି ତାଙ୍କର ଯାହା ଆପଣଙ୍କର ଭିଜୁଆଲରେ ଦେଖୁଥିଲେ, ସେମାନେ ମଧ୍ୟ ଅଭିଯୋଗ କରିଛନ୍ତି ଥାନାରେ। ନିଶ୍ଚିତ ଭାବରେ ପୋଲିସ ବିଭାଗ ତରଫରୁ ସେ ତାଙ୍କର କାର୍ଯ୍ୟଧାରା ଜାରି ରଖିବେ। କିନ୍ତୁ ଏପର୍ଯ୍ୟନ୍ତ କମିଶନକୁ ତାଙ୍କର ଅଭିଯୋଗ ଆସିନି। ଆସିଲେ ଆମେ ତାକୁ ସେ ଅନୁସାରେ ଟେକଅପ୍ କରିବୁ, ତାଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା।
ମ୍ୟାଡାମ, ସବୁବେଳେ କୁହାଯାଏ କି ଯେତେ ଦୋଷ ତ୍ରୁଟି ଥାଉ ନା କାହିଁକି, କେବେ ବି ଆଇନକୁ ହାତକୁ ନେବାର କାହାର ବି ଅଧିକାର ନାହିଁ, ଆଇନକୁ ଆଇନ ବାଟରେ ଯିବାକୁ ଦବାର ଆବଶ୍ୟକତା ରହିଛି। ତ ଏଭଳି କ୍ଷେତ୍ରରେ ଏ ଯୋଉ କେସ୍ ଆପଣ ଦେଖୁଛନ୍ତି, ଏ କେସ୍ରେ କିଭଳି ଭାବରେ ଆପଣ ଆଇନଗତ ପ୍ରକ୍ରିୟା ହୁଏ?
ଦେଖନ୍ତୁ ମ୍ୟାଡାମ, ଏଟା ଆଇନଗତ ପ୍ରକ୍ରିୟା ରହିଛି, ଯୋଉ ପ୍ରକ୍ରିୟାରେ ସେମାନେ ତାଙ୍କର ଅଭିଯୋଗ କରିଛନ୍ତି, ପୋଲିସ ତାକୁ ଇନଭେଷ୍ଟିଗେସନ କରୁଛନ୍ତି। କିନ୍ତୁ ଯେହେତୁ ଏ ଗୋଟିଏ ପାରିବାରିକ ମ୍ୟାଟର, ତ ସେ କ୍ଷେତ୍ରରେ କମିଶନ ଏ କେସଟି ଆସିଲେ ନିଶ୍ଚିତ ଭାବରେ ଏଇଟା ବିଶେଷ ଭାବରେ ସଫଳ ହୁଏ। କାରଣ ଫ୍ୟାମିଲି ମ୍ୟାଟରରେ ଯେତେବେଳେ ସ୍ୱାମୀ ସ୍ତ୍ରୀ ଭିତରେ କିଛି କୌଣସି କାରଣ ମନୋମାଳିନ୍ୟ ଘଟେ, କମିଶନରେ ଯେତେବେଳେ କାଉନସିଲିଂ କରାଯାଏ, ସେ କାଉନସିଲିଂ ମାଧ୍ୟମରେ ଅନେକ ସମସ୍ୟା ମଧ୍ୟ ସେମାନଙ୍କ ଦୂର ହୋଇଥାଏ, ସେମାନଙ୍କ ମଧ୍ୟରେ ମଧ୍ୟ ଆପୋଷ ସମାଧାନ ହୋଇଥାଏ।
ଆପୋଷ ସମାଧାନ ଦ୍ୱାରା କେବଳ ୟାର ସମାଧାନ କରାଯାଏ ନା ୟା ଦ୍ୱାରା ଆଉ କିଛି ଆଇନଗତ ପଦକ୍ଷେପ ନିଆଯାଏ?
ଦେଖନ୍ତୁ ମ୍ୟାଡାମ, କମିଶନର କାମ ହଉଛି ଆପୋଷ ସମାଧାନ କରିବା, ଇନଭେଷ୍ଟିଗେସନ କରିବା, ତାଙ୍କର ସମସ୍ୟାଟି କୋଉଠି ରହୁଛି ତା ରୁଟ ଟାକୁ ସର୍ଚ୍ଚ କରିବା, ସର୍ଚ୍ଚ କରି ତା ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବା। କିନ୍ତୁ ଆଇନଗତ ବ୍ୟବସ୍ଥା ଯାହା ରହିଛି, ନିଶ୍ଚିତ ଭାବରେ ଆଇନ ଆଇନ ବାଟରେ ଯିବ ଏବଂ ପୋଲିସ ବିଭାଗ ତାର ତଦନ୍ତ କରୁଛନ୍ତି, ନିଶ୍ଚିତ ଭାବରେ ତାର ନିର୍ଯାସ ବାହାର କରିବେ ଏବଂ ଅନରେବଲ କୋର୍ଟରେ ତାହା ସବମିଟ କରିବେ।
ଓକେ ମ୍ୟାଡାମ, ଆଉ ଗୋଟେ ପ୍ରଶ୍ନ ଆସୁଛି, ଯଦିଓ ସେଭଳି କୌଣସି ଅଭିଯୋଗ ଆପଣଙ୍କ ପାଖରେ ବର୍ତ୍ତମାନ କରାଯାଇ ନାହିଁ, ମହିଳା କମିଶନ ପାଖରେ କରାଯାଇ ନାହିଁ ଆପଣଙ୍କ ପାଖରେ, ତ ଯଦି ପରବର୍ତ୍ତୀ ସମୟରେ ପ୍ରକୃତି ମିଶ୍ର ଯେଭଳି ଭାବରେ ବାରମ୍ବାର କହୁଥିଲେ କି ସେ ୟାକୁ ନେଇକି ଅଭିଯୋଗ କରିବେ, ସେ ଆଇନର ବାଟରେ ଯିବେ, ତ ଯଦି ଅଭିଯୋଗ କରନ୍ତି କୋଉ କୋଉ ପକ୍ଷକୁ ଡକାଯିବ ଏବଂ କିଭଳି ଭାବରେ ଆପଣ ଏହାର ସମାଧାନ କରିବେ?
ଦେଖନ୍ତୁ, ଯିଏ ଅଭିଯୋଗ କରିବେ, ଯାହା ବିରୁଦ୍ଧରେ ଅଭିଯୋଗ କରିବେ, ସେଇ ଅନୁସାରେ ଯାହାକୁ ସେ ଇନଭଲଭ କରିଥିବେ ସେମାନଙ୍କୁ ମଧ୍ୟ ଡକାଯିବ ଏବଂ ଦି ପକ୍ଷ ମଧ୍ୟରେ ଆଲୋଚନା କରାଯିବ।
ଏବଂ ଏ ଆଲୋଚନା କେବଳ ଥରକରେ ସୀମିତ ରହିବ ନା?
ନାଇଁ, ଦେଖନ୍ତୁ, ଗୋଟେ ପାରିବାରିକ ମ୍ୟାଟରରେ ଆମେ ଗୋଟିଏ ଅନେକ କେସ୍ କମିଶନକୁ ଆମେ ଅନୁଧ୍ୟାନ କରୁଛୁ। ଆପଣ ଯୋଉଟା କହୁଛନ୍ତି ଆଜି ପବ୍ଲିକରେ ହେଲେ କମିଶନ ମଧ୍ୟ ଏମିତି ସମସ୍ୟା ସୃଷ୍ଟି ହେଇଛି, ଆମେ ଦେଖିଛୁ। ସେ କ୍ଷେତ୍ରରେ ଯେତେବେଳେ ଦି ପକ୍ଷ ମଧ୍ୟରେ ଆଲୋଚନା କରାଯାଏ, ଗୋଟେ ଗୋଟେ କେସରେ ଗୋଟିଏ ଥର ମଧ୍ୟ ସରିଯାଏ, ଗୋଟେ ଗୋଟେ କେସରେ ମଧ୍ୟ ଦୁଇଟା ତିନିଟା ଚାରିଟା ଡେଟ୍ ମଧ୍ୟ ନେବାକୁ ପଡିଥାଏ। ତେଣୁ ମେନ୍ ଜିନିଷଟା ହଉଛି ତାଙ୍କର ରୁଟଟା କୋଉଠି, କାହିଁକି ଏଭଳି ସମସ୍ୟା ସୃଷ୍ଟି ହେଲା ଯେ ପାରିବାରିକ ବିବାଦଟା ଆଜି ପଦାରେ ପଡିଲା, ସେ କ୍ଷେତ୍ରରେ ଆମେ ପ୍ରପରଲି ଇନଭେଷ୍ଟିଗେସନ କରିବୁ ଏବଂ ଇନଭେଷ୍ଟିଗେସନ କରି ଯାହା ଅନୁଧ୍ୟାନ କରି ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ
ଆଚ୍ଛା ମ୍ୟାଡାମ, ଏ କ୍ଷେତ୍ରରେ ଆପଣଙ୍କ ଆଡୁ କିଛି କାର୍ଯ୍ୟାନୁଷ୍ଠାନ ବା ଆପଣଙ୍କ ଆଡୁ କିଛି ଆକ୍ସନ ନେବାର କିଛି ଏମିତି ଆଇନର ପ୍ରାବଧାନ ରହିଛି କି?
ଦେଖନ୍ତୁ, ଯେତେବେଳେ ଗୁରୁତର ସମସ୍ୟାଟି ହେଇଥାଏ ସେତେବେଳେ କମିଶନ ତରଫରୁ ଆମେ ସୁଓମୋଟୋ ନେଇଥାଉ। ଯେହେତୁ ଏମାନଙ୍କର ଗୋଟେ ପାରିବାରିକ ବିବାଦ ସୃଷ୍ଟି ହେଇଛି, ଗୋଟେ ପର୍ସନାଲ ମ୍ୟାଟର ରହିଛି, ସେ କ୍ଷେତ୍ରରେ ଯେପର୍ଯ୍ୟନ୍ତ କମିଶନକୁ ପର୍ସନାଲ କିଏ ଅଭିଯୋଗ ନ କରିଛନ୍ତି ଆମେ ତାକୁ ଟେକଅପ୍ କରିପାରିବୁ ନାହିଁ।
କିନ୍ତୁ ଯଦି ଏଇଟା ଗୋଟେ ସମାଜକୁ ମାନେ କୁପ୍ରଭାବ ପକଉଛି, ସେ କ୍ଷେତ୍ରରେ ମଧ୍ୟ ଆମେ ଅନୁଧ୍ୟାନ କରିବୁ।
କିନ୍ତୁ ଏଠି ମ୍ୟାଡାମ, ଯାହା ଭିଜୁଆଲରେ ଆମେ ଦେଖୁଥିଲୁ, ପ୍ରକୃତି ମିଶ୍ରଙ୍କୁ କୋଉଠି ନା କୋଉଠି ସର୍ବସମ୍ମୁଖରେ ଟଣାଉଟରା କରାଯାଇଛି, ତାଙ୍କୁ ଚୁଟି ଭିଡା ଯାଇଛି, ଟଣାଉଟରା କରାଯାଇଛି, ତାଙ୍କୁ ଗାଳିଗୁଲଜ କରାଯାଇଛି, ତାଙ୍କୁ ଅସଦାଚରଣ କରାଯାଇଛି। ଏ କେସରେ ଆପଣ କଣ କହିବେ?
ଦେଖନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ଆମକୁ ଅଭିଯୋଗ ନ ଆସିଛି, ତାଙ୍କୁ ଯଦି କରାଯାଇଛି, ଆମେ ଆପଣଙ୍କର ଟିଭି ସ୍କ୍ରିନରେ ଦେଖୁଛୁ, କିନ୍ତୁ କମିଶନକୁ ସେ ପର୍ଯ୍ୟନ୍ତ କିଛି ଅଭିଯୋଗ ଆସିନି। ଯେପର୍ଯ୍ୟନ୍ତ ନ ଆସିଛି, ଆମେ ସେ ବିଷୟରେ କିଛି ଆଲୋଚନା କରିପାରିବୁ ନାହିଁ।
ଓକେ, ବାବୁସାନଙ୍କ ବିରୋଧରେ ମଧ୍ୟ ଆଜ୍ଞା 498 କେସ୍ ମଧ୍ୟ ଦଫା ମଧ୍ୟ ଲାଗିଛି। ତ ପରବର୍ତ୍ତୀ ସମୟରେ ୟାକୁ କିଭଳି ଭାବରେ ଆପଣ ଦେଖୁଛନ୍ତି, ଆଇନଗତ ପ୍ରକ୍ରିୟା ଦିଗରେ କେମିତି?
ମ୍ୟାଡାମ ଦେଖନ୍ତୁ, ଯେହେତୁ ଲିଗାଲ ପ୍ରୋସେସ ଷ୍ଟାର୍ଟ ହେଇଯାଇଛି, କମିଶନ ଗୋଟେ କ୍ୱାସି ଜୁଡିସିଆଲ ବଡି, ତ ଲିଗାଲ ପ୍ରୋସିଜର ଷ୍ଟାର୍ଟ ହେଇଛି। ଆମେ ଅନରେବଲ କୋର୍ଟଙ୍କ ଉପରେ ଆମେ ଡିପେଣ୍ଡ କରିବା। କୋର୍ଟଙ୍କ ରାୟ କଣ ହଉଛି, ସେ ଅନୁସାରେ ଯାହା ପଦକ୍ଷେପ ଗ୍ରହଣ କରାଯିବା କଥା କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ। ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ଆଇନଗତ ପ୍ରକ୍ରିୟା ଦିଗରେ କିଭଳି ରହୁଛି ସେ ସମ୍ପର୍କରେ ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଯେତେବେଳେ ତାଙ୍କ ପାଖକୁ ଫେରାଦ କରାଯିବ, ଅଭିଯୋଗ ତାଙ୍କ ପାଖରେ ପହଞ୍ଚିବ, ପରବର୍ତ୍ତୀ ସମୟରେ ଆପୋଷ ସମାଧାନ ପାଇଁ ସେ ଉଦ୍ୟମ କରିବେ ଏବଂ ସମସ୍ୟାର ସମାଧାନ ଦିଗରେ ଗୋଟେ ଆଇନଗତ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯିବ, କାଉନସେଲିଂ କରାଯିବ, ଏ ପ୍ରତିକ୍ରିୟା ସେ କହୁଥିଲେ।